ହଜାର ହଜାର ପଶୁପକ୍ଷୀଙ୍କ ବଳିରେ ରକ୍ତ ରଞ୍ଜିତ ହେଲା ସୁଲିଆ ପୀଠ। ବଲାଙ୍ଗୀର ଜିଲ୍ଲା ଖଇରଗୁଡ଼ା ଓ କୁମୁରିଆ ଗାଁ ଚଳଚଞ୍ଚଳ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରାରେ ପହଞ୍ଚିବା ପରେ ପର୍ବ ହେଲା ପାଳିତ। ସୁଲିଆ ପୀଠରେ ପ୍ରବଳ ଭିଡ଼। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ସମ୍ବଲପୁରର ଦୁଇ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଅଭିଯୋଗ ଘଟଣା। ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତ ଡ୍ରାଇଭରକୁ 3 ଦିନ ରିମାଣ୍ଡରେ ଅଣାଯିବ। ଅଭିଯୁକ୍ତ ବାରମ୍ବାର ବୟାନ ବଦଳାଉଥିବାରୁ ପୋଲିସ ପାଇଁ ଚ୍ୟାଲେଞ୍ଜ। ଗତ 3 ତାରିଖରେ 53 ନମ୍ବର ଜାତୀୟ ରାଜପଥରେ କାରକୁ ଧକ୍କା ଦେଇଥିଲା ହାଇୱା। ରାଜଧାନୀରୁ ହାଇ ପ୍ରୋଫାଇଲ ଠକ ଦମ୍ପତି ଗିରଫ ଘଟଣା। ଅଭିଯୁକ୍ତ ଅନିଲ ମହାନ୍ତିଙ୍କ କମ୍ପାନୀ ଉପରେ ଆୟକର ବିଭାଗର ଚଢ଼ାଉ। ଅଫିସ ସମେତ ଘରେ ବି ଚାଲିଛି ରେଡ୍। ଅନିଲଙ୍କ ସ୍ତ୍ରୀ କୁହାଯାଉଥିବା ହଂସିତାଙ୍କ ଘରେ ମଧ୍ୟ ଘାଣ୍ଟୁଛି ଆୟକର ବିଭାଗ। ଅନିଲଙ୍କ ଦୁଇ କମ୍ପାନୀର କାଗଜପତ୍ରର ଚାଲିଛି ଯାଞ୍ଚ। 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ କୋଣାର୍କ ଇକୋ ରିଟ୍ରିଟ୍ରେ ରାତ୍ରି ଯାପନ କରିଥିଲେ ଏସ୍ ଜୟଶଙ୍କର। ତେବେ ଏବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି। ନେପାଳରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.1 ରେକର୍ଡ। ଭୂମିକମ୍ପର ପ୍ରଭାବରେ ଦିଲ୍ଲୀ ଏନ୍ସିଆର୍ ସହ ଉତ୍ତର ଭାରତ ଥରି ଉଠିଲା। ବିହାରରେ ମଧ୍ୟ ଭୂମିକମ୍ପର ପ୍ରଭାବ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେବ ତାରିଖ। ନିର୍ବାଚନ କମିଶନଙ୍କ ପକ୍ଷରୁ ଅପରାହ୍ନ 2ଟା ବେଳେ ତାରିଖ ହେବ ଘୋଷଣା। ଦିଲ୍ଲୀର 70ଟି ବିଧାନସଭା ଆସନ ପାଇଁ ବାଜିବ ବିଗୁଲ। 2020 ନିର୍ବାଚନରେ ଆପ୍ ପାଇଥିଲା 62ଟି ଆସନ, ବିଜେପିକୁ ମିଳିଥିଲା 8ଟି ଆସନ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବଡ଼ ଆକ୍ରମଣ ପରେ ଜୋରଦାର ସର୍ଚ୍ଚ ଅପରେସନ। ଜଙ୍ଗଲରେ କମ୍ବିଂ କରୁଛନ୍ତି ସୁରକ୍ଷା ବାହିନୀ। ଗତକାଲି ସୁରକ୍ଷା ବାହିନୀଙ୍କ ଗାଡ଼ିକୁ ଆଇଇଡିରେ ବିସ୍ଫୋରଣ କରିଥିଲେ ମାଓବାଦୀ। ଡିଆର୍ଜିର 8 ଯବାନ ଓ ଜଣେ ଡ୍ରାଇଭର ହୋଇଥିଲେ ଶହୀଦ। ସେପଟେ 8 ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ମାଓବାଦୀ ମୁକ୍ତ କରିବାକୁ ଦୃଢ଼ ପ୍ରତିଜ୍ଞା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଗସ୍ତ। ଆସନ୍ତା 8ରେ ଆନ୍ଧ୍ରରେ 2 ଲକ୍ଷ କୋଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। 9ରେ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ସମାରୋହରେ ହେବେ ସାମିଲ। ପ୍ରବାସୀ ଭାରତୀୟ ଏକ୍ସପ୍ରେସର କରିବେ ଶୁଭାରମ୍ଭ। ଆଗାମୀ ଇଂଲଣ୍ଡ ସିରିଜରେ ଭାରତକୁ ଲାଗିଛି ବଡ଼ ଝଟକା। ଅଷ୍ଟ୍ରେଲିଆ ଗସ୍ତର ଶେଷ ମୁକାବିଲାରେ ଜସପ୍ରୀତ ବୁମରା ଆହତ ହୋଇଥିବା ବେଳେ ଆଗାମୀ ଇଂଲଣ୍ଡ ବିପକ୍ଷ ସିରିଜ ଖେଳିବାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଲିଉଡ ଅଭିନେତା ଅକ୍ଷୟ କୁମାର ଖୁବ୍ ଶୀଘ୍ର 2025ରେ ତାଙ୍କ ପ୍ରଥମ ଚଳଚ୍ଚିତ୍ର ସହ ପରଦାକୁ ଆସୁଛନ୍ତି। ଆସନ୍ତା ଜାନୁଆରୀ 24ରେ ଅକ୍ଷୟଙ୍କର ଆକ୍ସନ ପ୍ୟାକ୍ ଫିଲ୍ମ ସ୍କାଏ ଫୋର୍ସର ରିଲିଜ୍ ହେବାକୁ ଯାଉଛି। ରବିବାର ଫିଲ୍ମ ନିର୍ମାତାଙ୍କ ପକ୍ଷରୁ ଏହାର ଦମଦାର ଟ୍ରେଲରକୁ ରିଲିଜ୍ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।